ଭଲ ସେ ପିଲାଟା ଭୁଲ ମାଗିଲା, ପୁଅ ରାଣ ପକେଇଛି ତ ଭାଇ, ଆମେ ସେମିତିଆ ନୁହଁ ନା। ଦେଖୁଥିଲି, ମୁଁ କହିଲି ଏଇଟା ଗୋଟେ ମ୍ୟାନର୍ କି ପିଲାଟାକୁ ଟିକେ ଦେଖା ହେଇକି ଆସେ। ଦେଖୁଛି ବା ଏବେ ବି ନଙ୍ଘା କରିଛି ଟୋକା। ଯାତ୍ରା ତ ପୁରା ଯାତ୍ରା, ଯାତ୍ରା ତ ନୁହଁ, ପୁରା ଫିଲ୍ମ ବଢ଼ିଆ ହେଇଛି, ଭଲ ହେଇଛି। ଆଉ ଦୁଇଟା ଯାକ ହିରୋଇନ୍ ଦମଦାର ଆକ୍ଟିଂ କରିଛନ୍ତି। ଡେଭିଲ୍ କ୍ୟାରେକ୍ଟର ସେ ଝିଅଟି କରିଛି, ସୁଇଟି ନା କ'ଣ ବୋଧେ ତା ନା, ଆଉ ଆର ଝିଅଟି ବି ଭାରି ବଢ଼ିଆ କରିଛନ୍ତି। ମୁଁ ଅଧା ଦେଖିଛି, ଆଉ ଏବେ ଦେଖିବି।
ଅପା ସକାଳୁ ରାଗିଥିଲେ ଶ୍ରୀମନ୍ଦିର ଉପରେ, ଏବେ ଖୁସିରେ ଅଛନ୍ତି।
କେମିତି ଜାଣିଲ? ମୋ ମୁହଁରେ କ'ଣ କିଆ ଫୁଲ ଫୁଟିଛି?
ନାଇଁ, ସକାଳୁ ଆମେ ଗଣମାଧ୍ୟମରେ।
ଆଉ ମୁଁ କ'ଣ ଏଇଠି ଶୋଧିବି?
ରାଣ ପକେଇଲା ବୋଲି ଆପଣ କ୍ଷମା କରିଦେଲେ?
ତା ରାଣକୁ ନୁହେଁ, ପୁଅ ରାଣ ପକେଇଛି।
ମା ଟିକେ ବୁଝେଇ ବାଝେଇ ଦେବେ ନା କ'ଣ ତାଙ୍କୁ?
ସେ କ'ଣ କାନ୍ଦୁଛି?
ମନ ଦୁଃଖ କରୁଥିବେ।
ଅପରେସନ ବେଳେ ସେ ଡକ୍ଟର ସେଇ ଅପରେସନଟା କରିନାହାନ୍ତି। କୋଉଟା ପିଲା କାନ୍ଦିଲେ ମୁଁ ଆଜ ଗୋଟେ ଦେଇକି ବୁଝାଏ।
ତଥାପି କଣ ପିଲା ବୁଝିଦେଲେ?
ତମେ ତ ସବୁ ବୁଝି ଯାଉଛ ସବୁ। ତମେ ଅବୁଝା ଯଦି ହବ ସେ ଏମିତିଆ ହବ, ତାପରେ ସନ୍ଧ୍ୟାବେଳକୁ କାନ୍ଦିବ।
ଆମେ ବୁଝିଲେ କ'ଣ ହବ? ଲୋକ ଯିଏ ଦେଖିବେ ସେମାନେ ବୁଝିବେ।
ବୁଝ କିଏ ତମେମାନେ ବୁଝୁଛ, ମୋ ପାଇଁ ସେଇଟା ବଡ଼ କଥା ନା।
ଅପା, ଫାଇନାଲି ଆପଣ କାହ୍ନା ବାବୁଙ୍କୁ କ୍ଷମା କରିଛନ୍ତି ନା କରିନାହାନ୍ତି? କ୍ଷମା କରିଛନ୍ତି?
ହଁ, ପିଲାଟା କନ୍ଦା କନ୍ଦି କଲା ନା।
ଆଚ୍ଛା, ଆପଣ ସବୁ ଦୋଷ କାହ୍ନା ବାବୁଙ୍କୁ ଦେଇଦେଲେ, ଯିଏ ରାଇଟର, ଯିଏ ଲେଖିଛନ୍ତି ତାଙ୍କ ପାଇଁ।
ସେ ତ କାଲି ସେ ପ୍ରଥମେ ତାଙ୍କ ଆଡ଼ୁ ଫୋନ୍ କରି ସଫେଇ ଦେଇଥିଲେ। ଆଜି କାହ୍ନା କହିଲା ମୁଁ କ'ଣ କରିବି, ଆପଣମାନେ ସବୁ ଶୁଣିଛନ୍ତି। ପୁଣି ଆଉ ଥରେ ସନ୍ଧ୍ୟାବେଳେ ଫୋନ୍ କଲି, ସେ କହିଲେ କ'ଣ ମୁଁ କହିବି କିଛି ବୁଝିପାରୁନି। ତେଣୁ ଏ କଣ୍ଟ୍ରୋଭର୍ସି ଭିତରେ ନ ପଶିକି ମୋର ଯେଉଁ ମେନ୍ ମୁଖ୍ୟ ଉଦ୍ଦେଶ୍ୟ କି ମୋ ସମୁଦାୟକୁ କେହି ଆକ୍ଷେପ କରିକି କହିବେ ନାହିଁ। ଆପଣ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର କରନ୍ତୁ ନା, ପଜିଟିଭରେ କରନ୍ତୁ ନା। ଟ୍ରାନ୍ସଜେଣ୍ଡର କେମିତି ଘରୁ ବାହାରୁଛି, ତାର ଲାଇଫ୍ ଷ୍ଟାଇଲ୍ କେମିତି, ପରିବାରରୁ ବିତାଡ଼ିତ ହେଇକି ଆସୁଛି, କେମିତି ରାସ୍ତାରେ ବୁଲୁଛି, ଲୋକ କେହି ତାକୁ ସମ୍ମାନ ଅପେକ୍ଷା ବେସମ୍ମାନ କରୁଛନ୍ତି କେମିତି, ତାପରେ ସେ କେମିତି ଷ୍ଟ୍ରଗଲ୍ କରୁଛି। ଅନେକ ପଜିଟିଭ୍ ଷ୍ଟୋରି ଅଛି। ଯେଉଁମାନେ ଚୂଡ଼ାକୁ ପଲିଥିନରେ ବତୁରେଇକି ଖାଇକି ସେମାନେ ଆଜି ବଡ଼ ବଡ଼ ଅଫିସର ହେଇଛନ୍ତି, କିନ୍ନର ହେଇକି ବି ଯେଉଁମାନେ ଆଜି PhD କରୁଛନ୍ତି, ସେମାନଙ୍କର ଲାଇଫ୍ ଷ୍ଟୋରିକି ନେଇକି ଯାତ୍ରା କର ନା, ଲୋକ ଶିଖିବେ କିଛି। ଶଳା ହିଞ୍ଜଡ଼ା କହିକି ଲୋକଙ୍କୁ ବିଦ୍ରୂପ କରିବା, ଲୋକଙ୍କ ଭିତରେ ହେଇ ହେଇରେ ମୁଁ ନାଗିନା, ସେଇ ଏଇ ଯେଉଁ ଶବ୍ଦ ଗୁଡ଼ିକ କାହିଁକି ବ୍ୟବହାର କରିବା?
କଷ୍ଟଦାୟକ।
କଷ୍ଟଦାୟକ। ଆଉ ଆଜି ସେ କ୍ଷମା ପ୍ରାର୍ଥନା ବେଳେ ମଧ୍ୟ ଆଉ ଦୁଇ ତିନିଟି ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁଟାକୁ ମୁଁ କହିଲି ସେଭଳି ବ୍ୟବହାର କରିବା କଥା ନୁହେଁ। ବାଞ୍ଝକୁ ବାଞ୍ଝ, ଛୋଟକୁ ଛୋଟା, ତ ଏଇସବୁ ଜିନିଷ ଗୁଡ଼ା ନିହାତି ଜାଣିବା ଦରକାର। ମଣିଷ ଶିକ୍ଷିତ ହେବା ପାଇଁ ହେଲେ, ମଣିଷ ଶିକ୍ଷିତ ହେବା ପାଇଁ ହେଲେ ତା ଆଚରଣ, ତା ଉଚ୍ଚାରଣରେ ମଧ୍ୟ।
ଲେଖକଙ୍କୁ ଭେଟିବେ ଆପଣ?
ମୋତେ ଲାଗୁନି। ମୁଁ କେବଳ ଆସିଛି କାହ୍ନାକୁ ଟିକେ ଦେଖା ହେବା ପାଇଁ, ସେମିତି କିଛି ଇଣ୍ଟେନସନ୍ ନଥିଲା। ତାର ସନ୍ଧ୍ୟାବେଳେ ଯେଉଁଭଳି ସିଚୁଏସନ୍ ଥିଲା, ମୋତେ ଲାଗୁଛି କି ବୋଧହୁଏ ମେଣ୍ଟାଲି ଷ୍ଟ୍ରେସ୍ ଥିବ କି କ'ଣ, ଯେହେତୁ ପୁଅ ଦୁଇଟା ଯାକ ରାଣ, ନାନୀ ମୋ ପୁଅ ରାଣ, ମୁଁ କେବେ ଚାହିଁନଥିଲି କି ସେ ପୁଅ ରାଣ ପକଉ ବୋଲି। ମୁଁ କାଜୁଆଲି ଏମିତି ଦେଖା ହେବା ପାଇଁ ଆସିଛି, ସେମିତି କିଛି ନାହିଁ।
କାହ୍ନା ବାବୁ କଥା ହେଇଛନ୍ତି ନା ତାଙ୍କ ମାନେ ଟିକି ମ୍ୟାଡ଼ାମ ବି କଥା ହେଇଛନ୍ତି ଆପଣଙ୍କ ସହିତ?
ଟିକି ମ୍ୟାଡ଼ାମ୍ ପ୍ରଥମେ କଥା ହେଇଥିଲେ ଆଣ୍ଡ ସେ ରିଗ୍ରେଟ୍ ଫିଲ୍ କରିଥିଲେ ଫାର୍ଷ୍ଟ ଟାଇମ୍। ଆଉ ଏସବୁ ବହିର ଭିଲିଆନ ହେଉଛି ତ ବିଶ୍ୱ। ଆଉ ବିଶ୍ୱ, ବିଶ୍ୱ, ବିଶ୍ୱ।
କିଏ କିଏ? କିଏ ସେ ବିଶ୍ୱ?
କୁଆ ଗଲା ସେ? ମୁହଁ ଲୁଚେଇ ଦେଉଛି, କୁଆଡ଼େ ଗଲା କି?
କିଏ ସେ ବିଶ୍ୱ?
ସେ ବିଷ, ବିଷ। ନାଇଁ, ଇଏ ତ ନୁହଁ।
କିଏ ସେ ଆପଣଙ୍କ ମନରେ ବିଷ ଭରିଥିଲା ବିଶ୍ୱ?
ନାଇଁ, ସିଏ ଜଣେ ବିଷ, ଇଏ ତ ବିଶ୍ୱ ଆମର, ସେ ଗୋଟେ ବିଷ।
ବିଷ ନା ବିଶ୍ୱ? ଏ ବିଶ୍ୱାସ ମୂଳରେ କିଏ ବିଷ ଦେଇନି ତ ଅପା?
ମୀରା ପରିଡ଼ା ବିଶ୍ୱାସରେ ସମସ୍ତେ ସବୁଦିନ ବିଷ ଦେଉଛନ୍ତି, ଫରକ ପଡ଼େନି।
କିନ୍ତୁ ବିଷ କାଢୁଛି କିଏ?
ନିଜେ ମୁଁ ରଖିଛି ଦୁଇ ତିନିଟା ଯନ୍ତ୍ର, ହଁ, କ'ଣ ମୀରା ଡାକିଲା କି?
ଅପା, ଇଏ ଯେତିକି ଦଳ ବଳ ଘେନିକି ଆପଣ ଆସିଛନ୍ତି, ଏ କାହ୍ନା ବାବୁ ଦେଖିଲେ ଡରିଯିବେନି ତ?
ନା, ଦଳ ଅଛନ୍ତି ସେଠି, ମୁଁ ଏକୁଟିଆ ହେଇଛି। ଆମ ନେହା ମ୍ୟାଡ଼ାମ ଖାଲି, ଆଉ ବଳ ଅଛନ୍ତି ଆପଣମାନେ। ତ ମୁଁ ଜାଣିକି ଏଠିକି ଆଣିନି। ସେଠି ଦେଖୁଛନ୍ତି ତ 40, 35, 40 ଜଣ ପିଲା ଯାତ୍ରା ଦେଖୁଛନ୍ତି, କ'ଣ ଦରକାର ଏଠିକି? ଆମେ ସେଭଳି ନୁହଁ ନା। ଲୋକ କଥାରେ କୁହନ୍ତି କିନ୍ନର ଆଉ ଶଳା ହିଜଡ଼ାଟା ବୋଲି, କିନ୍ତୁ ହିଜଡ଼ା ମାନେ ନା ଜୱାନ କି ପକ୍କା। ଗୋଟେ ଥର ଯେଉଁ କମିଟମେଣ୍ଟ କରନ୍ତି, ସେ କମିଟମେଣ୍ଟରୁ କେବେ ଫେଲର ହୁଅନ୍ତିନି। ଆଉ ତାଙ୍କର ହୃଦୟ ଅଛି, ପରିବାର ଅଛି, ପରିବାର ପ୍ରତି ଯେଉଁ ଭଲ ପାଇବାକୁ ସେ ସଦାବେଳେ ମିସ୍ କରନ୍ତି। ସମ୍ପର୍କ, ଇମୋସନାଲ ରିଲେସନ୍, ଏସବୁ ଜିନିଷକୁ ବହୁତ ମାଇନେ ରଖନ୍ତି ଟ୍ରାନ୍ସଜେଣ୍ଡର ଆଉ କିନ୍ନର ସମୁଦାୟର ଲୋକ। ଯେଉଁମାନେ ଜାଣିନାହାନ୍ତି, ସେମାନେ ସେମାନଙ୍କ ସଂସ୍କୃତି ଆଉ କଲଚର ବିଷୟରେ ଜାଣିବା ଦରକାର। ପିଲାମାନେ PhD କଲେଣି, ଲକ୍ଷ୍ନୌ ୟୁନିଭର୍ସିଟି, ଜମ୍ମୁ ୟୁନିଭର୍ସିଟି, ବହୁତ ଗୁଡ଼ିଏ ୟୁନିଭର୍ସିଟିରେ ଟ୍ରାନ୍ସଜେଣ୍ଡର ଲାଇଫ୍ କି ନେଇକି, ଇଣ୍ଡିଭିଜୁଆଲ ରାଇଟ୍ସ କି ନେଇକି, ଇଣ୍ଡିଭିଜୁଆଲି ମାନେ ଜୀବନକୁ ନେଇକି ଲୋକମାନେ PhD କରୁଛନ୍ତି। ଆଉ ଯଦି କିଏ କହିବ ଶଳା ହିଞ୍ଜଡ଼ା, ତ ସେଟା ମୁଁ କ'ଣ କରିବି?
କାହ୍ନା ଯୋଉ ନାଁ ଧରି କହୁଥିଲେ, ତାକୁ ଆଜି ପରିବର୍ତ୍ତନ କରିଛନ୍ତି ନା କୋଉଠି?
ଆଜି କ'ଣ ବହି ତାଙ୍କର ଜାନୁଆରୀ କି ମୁଁ ଜାଣିନି। ସେ ତ କମିଟମେଣ୍ଟ ତାଙ୍କ ଅନୁଷ୍ଠାନ ସହ ସମସ୍ତେ କରିଛନ୍ତି କି ଆମେ ସେ ଶବ୍ଦ ବ୍ୟବହାର କରିବୁନି। ତାଙ୍କ ମ୍ୟାନେଜରଙ୍କ ସହିତ ମଧ୍ୟ ଆମେ କଥା ହେଇଛୁ, ତାଙ୍କ ମ୍ୟାନେଜରଙ୍କ ସହିତ ମଧ୍ୟ ଆମେ କଥା ହେଇଛୁ।
ଆଚ୍ଛା ମ୍ୟାଡ଼ାମ, ଆମେ ଦେଖିଛୁ କିନ୍ନର ମାନେ ଅନେକ ସୁନ୍ଦରୀ କିନ୍ନର ବି ଅଛନ୍ତି। ଆପଣଙ୍କର ସ୍ନେହା
ମାନେ ମୁଁ କ'ଣ ଅସୁନ୍ଦର? ରାତି ଅନିଦ୍ରା ହେଲା ପରେ ଝାଳ ଫାଳ ବାହାରି କେମିତି ଦେଖାଯାଉଛି ନା?
ନାଇଁ, ଆପଣ ତ ଏଭରଗ୍ରୀନ୍, କିନ୍ତୁ ଯଦି
ଆମେ ଏଭରଗ୍ରୀନ୍ କଣ ବୁଢ଼ୀ?
ନାଇଁ, ଏଭରଗ୍ରୀନ୍ ପୁରା ଯୁବତୀ।
ରହ ଟିକେ
ଶୁଣନ୍ତୁ, ମୁଁ କହିଲି କାହ୍ନା ବି ଯୋଉ କିନ୍ନର କ୍ୟାରେକ୍ଟର ଯୋଉ କରିଛନ୍ତି, ସେ କେମିତି ଲାଗନ୍ତି ଆପଣଙ୍କୁ?
ସେ ବି ସୁନ୍ଦର ଲାଗେ ଯେ। ସେ ଡୁପ୍ଲିକେଟ୍ ଭଲ ଲାଗେ, ଟିକେ ଅବାଗିଆ ଲାଗେ, ନହେଲେ ଭଲ ଲାଗେ।
ଦାଢ଼ି
ସେ ଟିକେ ବେଶୀ ପୁଅ ପିଲାଟା ନା, କେଜାଣି ସେ ପୁଅ ପିଲା ନା କ'ଣ ମୁଁ ଜାଣିନି, ମୁଁ ବି କନଫ୍ୟୁଜ୍। ସିଏ କରେ ଅଭିନୟ ତ ଅଭିନୟ ନା। ଆଗରୁ କେଉଁଠି ଥିଲେ ଯାତ୍ରାରେ ହିରୋଇନ୍ ମାନେ? ଯାତ୍ରାରେ ଝିଅମାନେ କେଉଁଠି ଥୋଡ଼ି ନା କ୍ୟାରେକ୍ଟର କରୁଥିଲେ। ଆଉ ଆମମାନଙ୍କର ତ ମୌଳିକ ବୃତ୍ତି ଥିଲା, ଟ୍ରାନ୍ସ ଓମେନ୍ ମାନଙ୍କର ମୌଳିକ ବୃତ୍ତି ଥିଲା, କିନ୍ନର ମାନଙ୍କର ମୌଳିକ ବୃତ୍ତି ଥିଲା, ଆଉ କିଛି ପୁରୁଷମାନେ କ୍ୟାରେକ୍ଟର କରୁଥିଲେ। ବଡ଼ ବଡ଼ ବହିରେ ମଧ୍ୟ ସେମାନେ ମେନ୍ ହିରୋଇନ୍ର କ୍ୟାରେକ୍ଟର କରିଛନ୍ତି। ଶାଗୁଣା ବସି ଡେଣା ମେଲେଇରେ ଅଧିବାସ ଭାଇନା ଜଣେ ପୁଅ ପିଲା ହେଇକି ମଧ୍ୟ, ସରି, ମୁଁ ପୁଣି ଆଉଥରେ କହିଦେଲି ପୁଅ ପିଲା, ଅଧିବାସ ଭାଇନା କ୍ୟାରେକ୍ଟର କରୁଥିଲେ। ଆହୁରି ଅନେକ ଇଏ କରିଛନ୍ତି। ତେଣୁ ଏବେ ସମୟକ୍ରମେ ସେ କୌଳିକ ବୃତ୍ତି ଆମ ହାତରୁ ଛଡ଼େଇ ନିଆଯାଇଥିଲା। ରାଣୀ ପଣ୍ଡା ସେଇଟା ପୁଣି ଆଉଥରେ ଆରମ୍ଭ କରିଛନ୍ତି। ସ୍ନେହାଶ୍ରୀ ଏବେ ଚର୍ଚ୍ଚିତ ନାୟିକା। ଏ ବର୍ଷ ମଧ୍ୟ ଆଉ 2-3 ଜଣ ଆସୁଛନ୍ତି ଯାହା ଘାଣ୍ଟିବେ, କାହିଁକିନା ଅଭିନୟ ତାଙ୍କ ଦେହରେ ଜନ୍ମ ହେଲା ବେଳୁ ହିଁ ଟ୍ରାନ୍ସ ଓମେନ୍, ହିଜଡ଼ା କମ୍ୟୁନିଟି ଆଉ କିନ୍ନର ସମୁଦାୟ ଶରୀରରେ ପୁରା ଅଭିନୟ ଭର୍ତ୍ତି ହେଇକି ଅଛି। ତେଣୁ ସୁଯୋଗ କେହି ଦେଉନଥିଲେ, ଏବେ ଭରପୁର ସୁଯୋଗ ଅଛି। ଆଜି ମଧ୍ୟ ରାଣୀ ପଣ୍ଡା ତାଙ୍କ ସହିତ ସବୁ କଥାବାର୍ତ୍ତା ହେଇକି ଆସିଲେ।
ନାଇଁ, ସ୍ନେହାଶ୍ରୀକି ଆମେ ଆଜି ଦେଖିଲୁ।
ଆରେ ମୁଁ କେତେ ବହିରେ କରିଛି, ଏବେ ହିରୋଇନରୁ ଆସିକି ମା ହେଲିଣି। ଏ ସାଇଡ୍ ଦିଅ, ଉଠ, ମତେ ଛାଡ଼ ଟିକେ।
ଭିଜୁଆଲ ନାହିଁ, ଭିଜୁଆଲ ନାହିଁ।
ଆରେ ଛିଡ଼ି ଯିବ ରେ, ଛିଡ଼ି ଯିବ ରେ।
ତମେ କାଇଁ କ୍ୟାମେରାଟାକୁ?
ଆରେ ମୋ କାମ ତ ଟାଣିକି ନଉଛନ୍ତି ତାରଟା, ମୁଁ କଣ କାହିଁ ପକେଇବି କ୍ୟାମେରା?
ଆରେ ଭାଇ ରେ।